ସଞ୍ଜୀବନୀ ସାଜିଛି ବିଏସ୍କେୱାଇ। ବିଏସ୍କେୱାଇ ଦେଉଛି ନୂଆ ଜୀବନ। ବିଏସ୍କେୱାଇରୁ ମିଳୁଛି 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି। ଦେଶରେ ଉଦାହରଣ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅନେକ ଲୋକ ଏହି ଯୋଜନାରୁ ଲାଭବାନ ହୋଇପାରିଛନ୍ତି। ଦୃଢ଼ ମନୋବଳ ସହିତ ଶତ୍ରୁଠୁ ଲଢ଼ି ଜିତିବା ସହଜ, ହେଲେ ଅସାଧ୍ୟ ରୋଗ ଭଳି ସବୁଠୁ ବଡ଼ ଶତ୍ରୁଠୁ ଜିତିବା ଖୁବ୍ କଷ୍ଟ। ରୋଗ ପଛରେ ବେଳେବେଳେ ସମ୍ପତ୍ତି ବାଡ଼ି ଚାଲିଯାଏ। ଯଦି ଘରେ ଗୋଟିଏ ରୋଗୀ ଥାଏ, ତେବେ ଭୋଗିବାକୁ ପଡ଼େ ପୁରା ପରିବାରକୁ। ଗୋଟିଏ ପଟେ ପରିଜନକୁ ରୋଗରୁ ବଞ୍ଚାଇବା, ଅନ୍ୟପଟେ ପରିବାର ଚଳାଇବା ସତେ ଯେମିତି ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗେ। ଏମିତି ବି ଦେଖାଯାଏ, ସାଧାରଣ ଗରିବ ଲୋକଟିଏ ରୋଗ ସହିତ ଲଢ଼େଇ କରି ଶେଷରେ ହାରିଯାଏ, ପୁରା ନିଃସ୍ୱ ହୋଇଯାଏ। ସାଧାରଣ ଲୋକଟିଏ ପାଇଁ ପ୍ରାଇଭେଟ ସ୍ୱାସ୍ଥ୍ୟ ବୀମା କରିବା ଏତେ ସହଜ ନୁହେଁ। ତେଣୁ ସରକାରୀ ଡାକ୍ତରଖାନାରେ ଲମ୍ବା ଲାଇନରେ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ କୌଣସି ଉପାୟ ନଥାଏ। ହେଲେ ବଡ଼ ରୋଗ ପାଇଁ ବେଳେବେଳେ ସରକାରୀ ଡାକ୍ତରଖାନାରୁ ସେତିକି ସହଯୋଗ ମିଳେ ନାହିଁ। ତେଣୁ ଘରୋଇ ଡାକ୍ତରଖାନାକୁ ଯିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥାଏ। ହେଲେ ଘରୋଇ ଡାକ୍ତରଖାନାରେ ସବୁ ହରାଇ ବସେ ସାଧାରଣ ଲୋକଟିଏ। ଜମିବାଡ଼ି, ଘର ସମ୍ପତ୍ତି, ସୁନା ଗହଣା ସବୁ ବଳି ପଡ଼ିଯାଆନ୍ତି ରୋଗ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ସ୍ୱାସ୍ଥ୍ୟ ବୀମାଟିଏ ନିହାତି ଜରୁରୀ। ହେଲେ ଏହି ସ୍ୱାସ୍ଥ୍ୟ ବୀମା ପାଇବା ପାଇଁ ଯେଉଁ ଟଙ୍କାର ଚିନ୍ତା ଥିଲା, ତାହା ଦୂର ହୋଇଛି। ସାରା ଭାରତରେ କେବଳ ଓଡ଼ିଶାରେ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯୋଜନାର ଲାଭ ଉଠାଉଛନ୍ତି ରାଜ୍ୟବାସୀ। ସାରା ଦେଶରେ ଶ୍ରେଷ୍ଠ ଯୋଜନା ଭାବରେ ଆଦୃତ ହୋଇଛି ବିଏସ୍କେୱାଇ। 2022 ମସିହାରେ ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ଆଭା ଆଇଡି ପଞ୍ଜୀକରଣ କ୍ଷେତ୍ରରେ ସର୍ବୋତ୍ତମ ପ୍ରଦର୍ଶନ କରି ଓଡ଼ିଶା ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ଯକ୍ଷ୍ମା ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ମ୍ୟାଲେରିଆ ନିୟନ୍ତ୍ରଣରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟରେ 15ରୁ ଉର୍ଦ୍ଧ୍ୱ ବୃହତ୍ ଯୋଜନା କାର୍ଯ୍ୟକାରୀ ହେଉଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ନିମନ୍ତେ ସରକାର ପଦକ୍ଷେପ ନେଇଛନ୍ତି। ପ୍ରଥମ କରି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉଛି। ଆସନ୍ତା 2024-25 ବେଳକୁ ଓଡ଼ିଶାରେ ଡାକ୍ତରୀ ସିଟ୍ ସଂଖ୍ୟା 2500କୁ ବୃଦ୍ଧି ହେବ, ଯାହା ରାଜ୍ୟରେ ଡାକ୍ତର ଅଭାବକୁ ଦୂର କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ବିଧାନସଭାରେ ସ୍ୱାସ୍ଥ୍ୟସେବା ସଂକ୍ରାନ୍ତ ଆଲୋଚନା କାଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ 2000 ମସିହାର ପ୍ରାରମ୍ଭିକ ସମୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାର ସ୍ଥିତି ତୁଳନାରେ ଆଜିର ଓଡ଼ିଶା ଆଖି ଦୃଶିଆ ଅଗ୍ରଗତି ହାସଲ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 15ରୁ ଅଧିକ ମେଗା ସ୍କିମ୍ କାର୍ଯ୍ୟକାରୀ ହେଉଥିବା ବେଳେ ବିଏସ୍କେୱାଇ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ରାଜ୍ୟ ସରକାର 96.5 ଲକ୍ଷ ପରିବାରକୁ ଲାଭବାନ କରାଇପାରିଛନ୍ତି। Bureau report, rising Odisha.